ହାଇଦରକୁ ଗଣମାଧ୍ୟମ ସାମ୍ନାରେ ଉପସ୍ଥାପନ କରିଛି ପୋଲିସ। ତାର ଫଟୋ ନେବା ପାଇଁ ଅନୁମତି ଦିଆଯାଇଛି ଏବଂ ଇଏ ହେଉଛି କୁଖ୍ୟାତ ଅପରାଧୀ ହାଇଦରର ଚିତ୍ର। ଗଣମାଧ୍ୟମ କ୍ୟାମେରା ସାମ୍ନାରେ ରଖାଯାଇଛି ହାଇଦରକୁ ବର୍ତ୍ତମାନ ସମୟରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ହାଇଦରର ଫଟୋ ପାଇଁ ତାକୁ ଫଟୋ ସେସନ୍ ପାଇଁ ଅଣାଯାଇଛି ଯେ ଗଣମାଧ୍ୟମ ସାମ୍ନାରେ ଉପସ୍ଥାପନ କରାଯାଉଛି ଯେ ଇଏ ହେଉଛି ହାଇଦର ଆଉ ହାଇଦରକୁ ହିଁ ଧରିଛି ପୋଲିସ। କାରଣ ବିଭିନ୍ନ ସମୟରେ ଅଭିଯୋଗ ଆସିଥାଏ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ପ୍ରକୃତ ଅପରାଧୀକୁ ଧରିଛି ନା ନାହିଁ ପୋଲିସ, ଆଉ କାହାକୁ ଭୁଲରେ ଧରି ତାକୁ ଅପରାଧୀର ଚିତ୍ର ଦେଉଛି କି? କିନ୍ତୁ ପ୍ରକୃତରେ ହାଇଦରକୁ ହିଁ ଧରାଯାଇଛି, ତାର ପ୍ରମାଣ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ।
ସଂଗ୍ରାମ, ନିଶ୍ଚିତ ଭାବରେ ହାଇଦରକୁ ଗଣମାଧ୍ୟମ ଆଗରେ ରଖିଛି କଟକ ପୋଲିସ ଏବଂ ସ୍ପଷ୍ଟ ଭାବରେ କୁହାଯାଇପାରିବ ହାଇଦରକୁ ଗିରଫ କରାଯାଇଛି ବା ହାଇଦର ଛବି ବର୍ତ୍ତମାନ ସୁଦ୍ଧା ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। କିନ୍ତୁ ୟାର ଭିତରେ ସବୁଠୁ ବଡ଼ କଥା ହେଉଛି ଯେଉଁ 120 ଘଣ୍ଟାର ଅପରେସନ୍ ପରେ ଶେଖ ହାଇଦରକୁ ଗିରଫ କରାଯାଇଛି, ସବୁଠୁ ବଡ଼ ଦିଗ ହେଉଛି ବର୍ତ୍ତମାନ ହାଇଦରର ସହଯୋଗୀ ହିସାବରେ 8 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପୋଲିସ ପଚରାଉଚରା କରୁଛି, ଅଜ୍ଞାତ ସ୍ଥାନରେ ଅଟକ ରଖି ପଚରାଉଚରା କରାଯାଉଛି। କିନ୍ତୁ ଯେଉଁ 8 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରାଉଚରା କରାଯାଉଛି, ତା ଭିତରୁ 3 ଜଣ ସହଯୋଗୀ ହେଉଛନ୍ତି ମହିଳା ଏବଂ 5 ଜଣ ଯେଉଁ ସହଯୋଗୀ ଅଛନ୍ତି ସେମାନେ ହେଉଛନ୍ତି ପୁରୁଷ। ତେବେ ବଡ଼ କଥା ହେଉଛି ଯଦି ହାଇଦରକୁ ଏଠାରୁ କିଏ ନେଇଥିଲା ଏବଂ କେମିତି ନେଇଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି ବା କାହା ଜରିଆରେ ଯାଇଥିଲା ତାହା ସ୍ପଷ୍ଟ ହୋଇପାରିନି। ପୋଲିସ କେବଳ କହୁଛି ତା ପୁଅ ସାହାଯ୍ୟରେ ହିଁ ଯାଇଥିଲା। ୟାରି ଭିତରେ ଯେଉଁ 8 ସହଯୋଗୀଙ୍କ ଚେହେରା ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି, ତାହା ଏ ଘଟଣାକୁ ଆଉ ଏକ ନୂଆ ମୋଡ଼ ଦେଉଛି। ତାମାନେ ହାଇଦର ଯେତେବେଳେ ଫେରାର ହେଇଥିଲା ଏ 8 ଜଣଙ୍କ ସହାୟତାରେ କିଛି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା କି, କରିଥାନ୍ତା କି, ଆଉ କୌଣସି ବ୍ୟକ୍ତିଙ୍କୁ କିଡ଼ନାପ୍ କରିଥାନ୍ତା କି, ଅନ୍ୟ କାହାଠାରୁ ଟଙ୍କା ଆଦାୟ କରିଥାନ୍ତା କି? ତ କ'ଣ ପାଇଁ ଏ 8 ସହଯୋଗୀଙ୍କ ଭୂମିକା ଏବେ ସନ୍ଦେହ ଘେରରେ? ଏ 8 ଯେଉଁ ସହଯୋଗୀ ରହିଛନ୍ତି ସେମାନଙ୍କ ଭିତରୁ 3 ମହିଳା ସହଯୋଗୀ ରହିଛନ୍ତି, ତାଙ୍କ ନାଁ କହିବା ପାଇଁ ଚାହିଁବି। ଜଣେ ହେଉଛନ୍ତି ବନିତା ରାଉତ, ଯିଏକି ହେଉଛନ୍ତି ମାହାଙ୍ଗା, ଯିଏକି ହେଉଛନ୍ତି କଟକ ଅଞ୍ଚଳର ବର୍ତ୍ତମାନ ଜଣାପଡ଼ିଛି। ସେମିତି ଅର୍ଚ୍ଚନା ପରିଡ଼ା ଆଲିଆନ୍ସ ଗେଲି, ଯିଏକି ହେଉଛନ୍ତି ବାଲେଶ୍ୱର ଅଞ୍ଚଳର। ତାଙ୍କୁ ବାଦ ଦେଲେ ଆଉ ଜଣେ ହେଉଛନ୍ତି ସୋନାଲି ସ୍ୱାଇଁ, ଯିଏକି ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ା। ତ ଯେହେତୁ ହାଇଦର ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ା ଅଞ୍ଚଳର ଲୋକ ରହି, ତ ପଟ୍ଟାମୁଣ୍ଡେଇ ଲିଙ୍କ ଗୋଟେ ଜିନିଷ ସ୍ପଷ୍ଟ ହୋଇପାରୁଛି। ତେବେ ତାକୁ ବାଦ ଦେଲା ପରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଯିଏ ରହିଛି ଇସ୍ତିଆକ ଖାନ, ସେ ହେଉଛି କଟକର ମାଲଗୋଦାମ ଅଞ୍ଚଳର। ଅନ୍ୟପଟେ ଦେଖିବାକୁ ଯଦି ଯିବା, ବରୁଣ ରାଉତ ରହିଛି ଯିଏକି ଲକ୍ଷ୍ମୀସାଗର ଅଞ୍ଚଳର ଏବଂ ତାକୁ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର। ସେଇଭଳି ଦେଖିବା ଯଦି ଶରତ ନାୟକ ଯିଏ ରହିଛି ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ାର ଏବଂ ଶେଖ ରଇସୁଦ୍ଦିନ ଯିଏ ରହିଛି ସେ ହେଉଛି କେନ୍ଦ୍ରାପଡ଼ା ଅଞ୍ଚଳର। ସେଇଭଳି ଭାବରେ ଚିକୁ ଯିଏକି ରହିଛି କେନ୍ଦ୍ରାପଡ଼ା ଅଞ୍ଚଳର। ତେବେ ଏଇ ଯେଉଁ 8 ବ୍ୟକ୍ତିଙ୍କର ଚେହେରା ଆସିଛି, ଏମାନେ ଅଭିଯୁକ୍ତ ନା ନାହିଁ ତାହା ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିପାରିନି କିମ୍ବା ଗଣମାଧ୍ୟମରେ ଏ ନେଇକି ସେମାନେ ଅଭିଯୁକ୍ତ ନା ନାହିଁ ତାହା ସ୍ପଷ୍ଟ କରେନି। କିନ୍ତୁ ଏ ଯେଉଁ 8 ଜଣ ବ୍ୟକ୍ତିଙ୍କର ଭୂମିକା ବର୍ତ୍ତମାନ ସୁଦ୍ଧା ସନ୍ଦେହ ଘେରରେ ରହିଛି। ଏ 8 ଜଣଙ୍କର କି ପ୍ରକାର ସମ୍ପର୍କ ଥିଲା ଜଣେ ଗ୍ୟାଙ୍ଗଷ୍ଟର ସହିତ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ ହୋଇଛି। ଏବଂ ୟାରି ଭିତରେ ଯେଉଁ ମହିଳା 3 ଜଣ ରହିଛନ୍ତି ସେମାନଙ୍କର ବୟସ ମଧ୍ୟ 18ରୁ 30 ଭିତରେ ରହିଛି। ତ ଏମାନଙ୍କୁ ସେ କେଉଁ ପ୍ରକାର କାର୍ଯ୍ୟରେ ଲଗେଇଥାନ୍ତା ବା ଏମାନଙ୍କ ସହିତ ତାର ଲିଙ୍କ କ'ଣ ଥିଲା, ତାହା ବର୍ତ୍ତମାନ ହେଉଛି ଏ ପୁରା ଘଟଣାର ନୂଆ ମୋଡ଼ ଏବଂ ଏଇ ଦିଗକୁ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି। ଏ ଭିତରେ ଅନେକ ଗୁଡ଼ିଏ ଦିଗ ଆସୁଛି, କିନ୍ତୁ ଏଇ ଯେଉଁ 8 ଜଣ ବ୍ୟକ୍ତି ରହିଛନ୍ତି ସେମାନେ ହାଇଦର ବିରୋଧରେ ବା ହାଇଦର ସପକ୍ଷରେ କ'ଣ କହୁଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ପୋଲିସ ଗଣମାଧ୍ୟମ କହିପାରେନି। କିନ୍ତୁ ଯେଉଁ ଅଫିସରମାନେ ଯାଇଥିଲେ 8 ଘଣ୍ଟା, ଯେଉଁ 120 ଘଣ୍ଟାର ଅପରେସନ୍ ପରେ ହାଇଦରକୁ ଗିରଫ କରାଯାଇଛି, ହାଇଦରକୁ ପୋଲିସ ଗିରଫ କରିସାରିଛି। ତାଙ୍କୁ ଅଧିକ ତଦନ୍ତର ଆବଶ୍ୟକତା ରହିଛି, ଅଧିକ ପଚରା ଉଚରାର ଆବଶ୍ୟକତା ରହିଛି। ଆଉ କିଛି ସମୟ ପରେ ମେଡ଼ିକାଲ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ, ତାପରେ କୋର୍ଟରେ ନେଇକି ତାକୁ ପ୍ରଡ୍ୟୁସ୍ କରାଯିବ। ଏବଂ ଯେହେତୁ ସେ ବର୍ତ୍ତମାନ ସୁଦ୍ଧା କଟକ କେସ୍ରେ ଛନ୍ଦି ହୋଇସାରିଛି, କଟକ କେସ୍ରେ ସମ୍ପୃକ୍ତ ରହିଛି ତାର, ତ ସେଥିପାଇଁ ତାକୁ ଆଉ କଟକ କେସ୍ରେ ମଧ୍ୟ ରିମାଣ୍ଡ ଦିଆଯିବ। ତେବେ ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଗ୍ୟାଙ୍ଗଷ୍ଟରମାନଙ୍କୁ ବାହାର ଜେଲରେ ରଖାଯାଉଛି, ତାଙ୍କ ଏସ୍ଓପି ପାଳନ କରାଯାଉଛି ନା ନାହିଁ, ତା ଉପରେ ନୂଆ ଏସ୍ଓପି କ'ଣ ଜାରି କରାଯାଉଛି ବା ପୁରୁଣା ଏସ୍ଓପିକୁ ଏସ୍ଓପି ମାନୁଆଲ କିଭଳି ଭାବରେ ଫଲୋ କରୁଛନ୍ତି। ଏବଂ ଯେହେତୁ ହାଇ ସିକ୍ୟୁରିଟି ସେଲ୍ ରହିବ ବା ବିଶେଷ କରିକି ଚୌଦ୍ୱାର ଜେଲ୍ କଥା କୁହନ୍ତୁ କିମ୍ବା ଭୁବନେଶ୍ୱର ଝାରପଡ଼ା ଜେଲ୍ କଥା କୁହନ୍ତୁ, ତାକୁ କେଉଁଠି ରଖାଯିବ, ଯେଉଁ ଜାଗାରେ ତାକୁ ସେଲ୍ ରଖାଯାଇପାରିବ, କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇପାରିବ ଏବଂ ତାକୁ ବାଦ ଦେଲେ ଅନ୍ୟ ଯେଉଁ ଗ୍ୟାଙ୍ଗଷ୍ଟର ମାନେ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ଜେଲ୍ରେ ଅଛନ୍ତି, ସେମାନଙ୍କ ସିକ୍ୟୁରିଟିକୁ କଡ଼ାକଡ଼ି କରାଯିବ କି? କାହିଁକିନା ଭୁବନେଶ୍ୱରରେ ମଧ୍ୟ ବହୁତ ଭେଟରାନ୍ କ୍ରିମିନାଲ ମାନେ ଅଛନ୍ତି, ତ ସେମାନଙ୍କୁ ଯେତେବେଳେ ମେଡ଼ିକାଲ ନିଆଯାଉଛି ତାଙ୍କ ଉପରେ କି ଏସ୍ଓପି ଜାରି କରାଯାଉ, ତାହା ମଧ୍ୟ ବଡ଼ କଥା ରହିବ। ତେବେ ୟାର ଭିତରେ ବଡ଼ କଥା ହେଉଛି 8 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଏକ ଅଜ୍ଞାତ ସ୍ଥାନରେ ରଖି ପୋଲିସ ପଚରା ଉଚରା କରୁଛି ଏବଂ ତା ଦେହରେ 3 ଜଣ ମହିଳା ରହିଛନ୍ତି।
ସୌଭାଗ୍ୟ, ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହାଇଦର ଆସିବା ପରେ କେଉଁମାନେ ତାକୁ ସହଯୋଗ କରିଛନ୍ତି। ଇଏ ହୁଏତ ବାହାରର ତାର ସହଯୋଗୀମାନେ, କେଉଁମାନେ ଫେରାର ହେବାରେ ସହଯୋଗ କରିଛନ୍ତି, କେଉଁମାନେ ତେଲେଙ୍ଗାନା ପର୍ଯ୍ୟନ୍ତ ତାକୁ ପହଞ୍ଚାଇଲେ, ସହଯୋଗର ହାତ ବଢ଼ାଇଲେ। କିନ୍ତୁ ବିଭିନ୍ନ ଡିପାର୍ଟମେଣ୍ଟରେ ମଧ୍ୟ କିଛି ଲୋକଙ୍କର ସହଯୋଗ ବିନା, ଆପଣ ଦେଖନ୍ତୁ ଜେଲ୍ ବିଭାଗ କୁହାଯାଉ ବା ସମ୍ବଲପୁର ଜେଲ୍ କଥା ଆସୁଛି, ତା ଭିତରେ ବୁର୍ଲା ମେଡ଼ିକାଲର କଥା ଆସୁଛି ଏବଂ ଏସ୍ସିବିର କିଛି କର୍ମଚାରୀଙ୍କ କଥା ଆସୁଛି। ବିନା ସହଯୋଗରେ ଯେ ସେ ଫେରାର ହେଇଥିବ ଏକଥା କୁହାଯାଇପାରିବ ନାହିଁ। ବାହାର ଲୋକଙ୍କୁ ପଚରାଉଚରା କରାଯାଉଛି ସତ, କିନ୍ତୁ ବିଭିନ୍ନ ବିଭାଗର ଯେଉଁମାନେ ସନ୍ଦିଗ୍ଧ ସେମାନଙ୍କ ମୁହଁ ଉପରୁ ମଧ୍ୟ ପରଦା ହଟିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ରୋଗ ପାଇଁକି ତାକୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଗଲା, ୟା ପଛରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଥାଇପାରେ। କାହିଁକି ନା ଗୋଟେ ସାମାନ୍ୟ ରୋଗ ପାଇଁକି କଟକ ଏସ୍ସିବି ମେଡ଼ିକାଲକୁ ପଠାଇବା, ସେଠି ଜଣେ ସୁରକ୍ଷାକର୍ମୀ ସେଠାରେ ଉପସ୍ଥିତ ରହିବା, ସେମାନଙ୍କ ସହିତ ବିରିୟାନୀ ପାର୍ଟି କରିବା, ବିରିୟାନୀ ଖୁଆଇକି ହାଇଦର ହଠାତ୍ ଫେରାର ହୋଇଯିବା ଏବଂ 4 ଘଣ୍ଟା ପରେ ପୋଲିସ ପାଖରେ ଖବର ପହଞ୍ଚିବା, ନିଶ୍ଚିତ ଭାବରେ ଏଠି କେଉଁଠି ନା କେଉଁଠି ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି। ତେବେ ଏ ଷଡ଼ଯନ୍ତ୍ରକାରୀମାନେ କିଏ କିଏ? ନିଶ୍ଚିତ ଭାବରେ ଏଥିରେ ହସ୍ପିଟାଲର କେହି ବ୍ୟକ୍ତିଙ୍କର ସମ୍ପୃକ୍ତି ନେଇକି ମଧ୍ୟ ଅଭିଯୋଗ ଆସିଛି, ପୋଲିସ ବିଭାଗର କର୍ମଚାରୀଙ୍କ ସମ୍ପୃକ୍ତି ନେଇକି ମଧ୍ୟ ଅଭିଯୋଗ ଆସିଛି। ତେବେ ସେମାନଙ୍କ ସହିତ ହାଇଦରର କି ପ୍ରକାର ସମ୍ପର୍କ ଥିଲା? ଯଦି ହାଇଦର ସହିତ ସେମାନଙ୍କର କିଛି ସମ୍ପର୍କ ନଥିଲା, ତ ସେମାନେ କିଛି ଅର୍ଥ ଲୋଭରେ ଅର୍ଥ ଲାଭ କରୁଛନ୍ତି କି, ତାଙ୍କର କିଛି ଟଙ୍କା ପାଇଛନ୍ତି କି ଏବଂ ଟଙ୍କା ପାଇବା ଯୋଗୁଁ ତାକୁ ଏଭଳି ଅନୁକମ୍ପା ଦେଖାଇଛନ୍ତି କି? ଏସବୁ ଜିନିଷକୁ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯିବ। ଯେହେତୁ ପୁଲିସର ପ୍ରଥମ ପ୍ରାୟୋରିଟି ଥିଲା କିଭଳି ଭାବରେ ହାଇଦରକୁ ହାତକଡ଼ି ପିନ୍ଧାଇବ, ହାଇଦର ପାଖରେ ପହଞ୍ଚିବ, କାହିଁକି ନା ଏହା ଥିଲା ଓଡ଼ିଶା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ଯେତେବେଳେ ତାକୁ ତାର କଣ୍ଟାକ୍ଟକୁ ଟ୍ରେସ୍ କରାଯାଇଛି ଏବଂ ଯେତେବେଳେ ପୂର୍ବରୁ ସେ ମହାରାଷ୍ଟ୍ରରୁ ଗିରଫ ହୋଇଥିଲା, ତ ସେ ବିଶେଷ କରିକି ପୁଲିସର ନଜର ଥିଲା କାଳେ ସେ ରାଜ୍ୟ ବାହାରକୁ ପଳାଇଥିବ, ବିଭିନ୍ନ ଜାଗାରେ ରେଡ୍ କରାଯାଉଥିଲା ଏବଂ ତାକୁ ହାଇଦ୍ରାବାଦରୁ ଠାବ କରାଯାଇଛି। ତ ୟାରି ଭିତରେ ଯେଉଁ ସବୁ ଅଭିଯୁକ୍ତମାନେ ବର୍ତ୍ତମାନ ସୁଦ୍ଧା ଯେଉଁ ଅଭିଯୁକ୍ତମାନେ ଏହା ପଛରେ ରହିଛନ୍ତି ବା ଏହା ପଛରେ ଯେଉଁ ଷଡ଼ଯନ୍ତ୍ର କରାଯାଇଥିଲା, ସେମାନେ କିଏ କିଏ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ତ ନିଶ୍ଚିତ ଭାବରେ ସେ ଭଦ୍ରମୁଖା ମଧ୍ୟ ଖୋଲିବାର ଆବଶ୍ୟକତା ରହିଛି। ପୁଲିସ ତଦନ୍ତ ବର୍ତ୍ତମାନ ସୁଦ୍ଧା ସେ ଦିଗକୁ ଯିବ ନିଶ୍ଚିତ ଭାବରେ ଏବଂ ଏଥିରେ କେଉଁ କେଉଁ ବ୍ୟକ୍ତିମାନଙ୍କର ସମ୍ପୃକ୍ତି ରହିଛି, କେଉଁ କେଉଁ ବ୍ୟକ୍ତିମାନେ ସଂଶ୍ଳିଷ୍ଟ ରହିଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଫୋକସ୍ କରାଯିବ। କିନ୍ତୁ ୟାରି ଭିତରେ ଯେଉଁ 8 ସହଯୋଗୀଙ୍କୁ ବର୍ତ୍ତମାନ ସୁଦ୍ଧା, ହାଇଦରର 8 ସହଯୋଗୀଙ୍କୁ ବର୍ତ୍ତମାନ ସୁଦ୍ଧା ଅଜ୍ଞାତ ସ୍ଥାନ ରଖି ପଚରା ଉଚରା କରାଯାଉ, ତା 3 ଜଣ ମହିଳା ରହିଛନ୍ତି। ମହିଳାମାନେ ଏବଂ ଏଇ ପୁରୁଷମାନେ ଏମାନେ କରିଥାନ୍ତେ କ'ଣ? ଏ 8 ସହଯୋଗୀଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ରହିଛି ଏବଂ ଏମାନଙ୍କର ସମ୍ପୃକ୍ତି କାହିଁକି ରହିଛି, ପୋଲିସର ସନ୍ଦେହୀ ଆଖି ଏମାନଙ୍କ ଉପରୁ କାହିଁକି ଗଲା, ତାହା ବର୍ତ୍ତମାନ ସୁଦ୍ଧା ତଦନ୍ତ ସାପେକ୍ଷ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।